ଆପଣ ଜାଣିଛନ୍ତି ମା କୋଉଠି ଅଛନ୍ତି?
ହଁ, ଜାଣିଛି।
ତ କୋଉଠି ଅଛନ୍ତି ସେ? କୁଆଡ଼େ ଯାଇଛନ୍ତି କୁହନ୍ତୁ ପିସିମା, କୁଆଡ଼େ ଯାଇଛନ୍ତି ସେ?
ସେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ଘର ଛାଡ଼ି ଚାଲିଗଲେ, କିନ୍ତୁ କାହିଁକି?
ମୋ ପାଇଁ ରାନୀ, ମୋ ପାଇଁ। ସିଏ ଘର ଛାଡ଼ି ଚାଲିଯିବାର କାରଣ ମୁଁ।
କାରଣ ତମେ ମାନେ କ'ଣ ହେଇଛି ମତେ ସିଧା ସିଧା କୁହନ୍ତୁ ପିସିମା।
ତୁ ମତେ ପିଇସି ମା ବୋଲି ଡାକୁଛୁ। ପିଲାଦିନୁ ତୁ ଏଇ କୋଳରେ ଖେଳିଛୁ, ବୁଲିଛୁ, ଆଉ ଏଇ ହାତରେ ମୁଁ ତତେ ମଣିଷ କରିଛି। ତାପରେ ବି ମୁଁ ତତେ କେବେ ବି କହିନି ତୁ ମତେ ମା ବୋଲି ଡାକ। ରାଜ, ମୁଁ ତତେ ମାର ମମତା ଦେଇଛି, କିନ୍ତୁ ତୁ ମତେ ଦିନକ ପାଇଁ ବି ମା ବୋଲି ଡାକିନୁ। ଆଜି ଗୋଟେ ବାହାରର ସ୍ତ୍ରୀ ଲୋକକୁ ତୁ ମା ବୋଲି ଡାକୁଛୁ, ତାର କେତେ ସେବା ଯତ୍ନ କରୁଛୁ। ମୁଁ ସହିପାରିଲିନି। ମତେ ଲାଗିଲା ଯେମିତି ମୋଠୁ ମୋ ପୁଅ ଦୂରକୁ ଚାଲିଯିବ। ସେଇ କଥା ଭାବି ମତେ ଡର ଲାଗିଲା ରାଜ। ଆଉ ସେଇଥିପାଇଁ ସରସ୍ୱତୀ ଦେବୀଙ୍କୁ ମୁଁ ଘର ଛାଡ଼ି ଚାଲିଯିବା ପାଇଁ କହିଲି। ସରସ୍ୱତୀ ଦେବୀଙ୍କୁ ମୁଁ ଘର ଛାଡ଼ି ଚାଲିଯିବା ପାଇଁ କହିଲି। ସିଏ ଘର ଛାଡ଼ି ଚାଲିଗଲେ ତୋର ମଙ୍ଗଳ ହବ, ଜାଣିଛୁ। ତୁ ତାଙ୍କ ସହିତ ବହୁତ ମିଶି ଯାଇଥିଲୁ। ତାଙ୍କୁ ତ ଦିନେ ନା ଦିନେ ଘର ଛାଡ଼ି ଯିବାକୁ ପଡ଼ିଥାନ୍ତା ନା। ଆଉ ସେ ଯେଉଁଦିନ ଘର ଛାଡ଼ି ଚାଲି ଯାଇଥାନ୍ତେ, ତୋତେ ବହୁତ କଷ୍ଟ ହେଇଥାନ୍ତା। ତେଣୁ ସେ ଯଦି ଏବେଠୁ ଚାଲିଯିବେ ତୋତେ କମ୍ କଷ୍ଟ ହବ, ଏଇଆ ଭାବିକି ମୁଁ ତାଙ୍କୁ ଏଠୁ ଚାଲିଯିବା ପାଇଁ କହିଲି। ତୁ ମୋତେ ଯାହା ବି କହିପାରିବୁ ରାଜ, ଯାହା ବି କହିପାରିବୁ, କିନ୍ତୁ ଏସବୁ ଯାହା କିଛି ବି କରିଛି ମୁଁ ମୋ ସ୍ୱାର୍ଥ ପାଇଁ କରିଛି, ମୋ ସ୍ୱାର୍ଥ ପାଇଁ କରିଛି। ତୁ ଏମିତି ଚୁପ୍ ରହନା ବାବା, କିଛି ତ କହ। ରାଗିବାର ଯଦି ଅଛି ମୋ ଉପରେ ରାଗ, କିନ୍ତୁ ମୁଁ ଯାହା କରିଥିଲି ତୋତେ ସବୁ ସତ କହିଦେଲି। ପାରୁଛୁ ଯଦି ମୋତେ କ୍ଷମା କରିଦେ।